ବଦଳିଲା 2020ରୁ 21 ବର୍ଷର ଦଶମ ଶ୍ରେଣୀର ପାଠ୍ୟପୁସ୍ତକ। ମୋଟ 8ଟି ବିଷୟର ବହି ବଦଳିଥିବା ନେଇ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ସାଧାରଣ ସମ୍ପାଦକ ଶ୍ରୀକାନ୍ତ ତରାଇ। ବଦଳିଥିବା 8ଟି ବିଷୟ ହେଉଛି ସାହିତ୍ୟ ସିନ୍ଧୁ, ଇଂରାଜୀ, ମାଧ୍ୟମିକ ବୀଜଗଣିତ, ମାଧ୍ୟମିକ ଜ୍ୟାମିତି, ଭୌତିକ ବିଜ୍ଞାନ, ଜୀବବିଜ୍ଞାନ, ଇତିହାସ ଓ ରାଜନୀତି ଏବଂ ଭୂଗୋଳ ଅର୍ଥନୀତି। ତେବେ ଲକଡାଉନ କାରଣରୁ ଏବେ ବହି ବିକ୍ରି ହୋଇପାରିବ ନାହିଁ। ତାଲାବନ୍ଦ ସରିବା ପରେ ବହି ବିକ୍ରୟ କାମ ଆରମ୍ଭ କରାଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି। ଗଣଶିକ୍ଷା ମନ୍ତ୍ରୀ ଏନେଇ ସୂଚନା ଦେବା ପରେ ଏ ସମ୍ପର୍କିତ ସବିଶେଷ ତଥ୍ୟ ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ସାଧାରଣ ସମ୍ପାଦକ।
ଏଇ ଯୋଉମାନେ ଦଶମ ଦେବେ ଏଇ ବର୍ଷ 2020-21ରେ, ସେମାନଙ୍କର 14ଟି ବହିରୁ 8ଟି ବହି ବା ବିଷୟ, 8ଟି ବିଷୟ ଚେଞ୍ଜ ହେଇଛି। ଆଉ 6ଟି ବହି ଚେଞ୍ଜ, କୌଣସି ଚେଞ୍ଜ ହେଇନି। ଯୋଉ ବହି ଗୁଡାକ ଚେଞ୍ଜ ହେଇଛି ସେଥିରେ ଅଛି ସାହିତ୍ୟ ସିନ୍ଧୁ, କମ୍ୟୁନିକେଟିଭ ଇଂଲିଶ, ମାଧ୍ୟମିକ ବୀଜଗଣିତ, ମାଧ୍ୟମିକ ଜ୍ୟାମିତି, ମାଧ୍ୟମିକ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ ଓ ରାଜନୀତି ବିଜ୍ଞାନ, ଭୂଗୋଳ ଓ ଅର୍ଥନୀତି। ଏଇ 8ଟି ବହି ଚେଞ୍ଜ ହେଇଛି। ସବୁ ବହିରେ କିଛି କିଛି ଚାପ୍ଟର ବି ପୁରୁଣା ଚାପ୍ଟର ବି ଅଛି। ସବୁ ଡିଓ ଆଉ ମାନେ ସ୍କୁଲର ଯୋଉ ଆମ 30ଟି ଡିଓ ଅଛନ୍ତି, ସମସ୍ତେ ଜାଣିଛନ୍ତି ଯେ ଏଇ ବହି ଦଶମ ଶ୍ରେଣୀର ଏଇ ବହି ଗୁଡାକର ଚେଞ୍ଜ ହେଇଛି। ଆମର ଯେହେତୁ ଷ୍ଟାର୍ଟ ହେଇନଥିଲା, ପରୀକ୍ଷା ସରିଛି, ରେଜଲ୍ଟ ବାହାରି ନାହିଁ, ଇଭାଲୁଏସନ ବି ସରିନାହିଁ। ତେଣୁ ଏ ବହି ଗୁଡିକ ଆମର 24 ତାରିଖରେ ଯୋଉ ଥିଲା ସେଲ୍ କରିବାର ଥିଲା, ବିକ୍ରି ହେବାର ଥିଲା, କରୋନା ପାଇଁ ତ ବନ୍ଦ ହେଇଗଲା। କରୋନା ଖୋଲା ହେଲେ ସବୁ ବହି ଗୁଡାକ ଆମେ ଦବୁ।